ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳକମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାରଯୁତଂ ନବଘନରୁଚିରଂ ସଂଯୁକ୍ତ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟଂ ବ୍ରହ୍ମାଣଂ ସାରମୀଶଂ ସଗୁଣପରିବୃତଂ ବ୍ରହ୍ମଦାରୁଂ ସ୍ମରାମି। ଶ୍ରୀ ଶ୍ରୀ ଜଗନ୍ନାଥ ଓଡ଼ିଶାର କୂଳଦେବତା ଏବଂ ଓଡ଼ିଶାର ପରମ ଆରାଧ୍ୟ। ତାଙ୍କୁ ବ୍ୟତିରେକେ ଓଡ଼ିଶାର ସ୍ଥିତି, ଉତ୍କଳୀୟମାନଙ୍କର ସ୍ଥିତି ଅସମ୍ଭବ, ଅସମୀଚୀନ। ସେ ଆମର ପ୍ରତିଟି କାର୍ଯ୍ୟରେ ତାଙ୍କୁ ଆମେ ଖୋଜୁ, ଲୋଡ଼ୁ ଏବଂ ତାଙ୍କର ଦୈନନ୍ଦିନ ସେବା ପୂଜାର ବିବରଣୀ ଯେଉଁଥିରେ ଲିପିବଦ୍ଧ ହୋଇଛି, ତାହାକୁ ଆମେ ମାଦଳା ପାଞ୍ଜି ଭାବରେ ଆଖ୍ୟାୟିତ କରୁ। ଏହା ଅତି ପ୍ରାଚୀନ ନହେଲେ ହେଁ ଅର୍ବାଚୀନ ନୁହେଁ। ଏହା ତତ୍କାଳୀନ ରାଜାମାନଙ୍କର ଶାସନ ଏବଂ ଜଗନ୍ନାଥଙ୍କର ବିଭିନ୍ନ ସମୟରେ ଯେଉଁ ପ୍ରକାର ସେ ଆକ୍ରମଣ ଶିକାର ହେଇଛନ୍ତି, ପାତାଳି ହେଇଛନ୍ତି ଏବଂ ସେ କେଉଁଠି ନିଜର ନୀତିର ବ୍ୟବସ୍ଥା ଅବ୍ୟବସ୍ଥା ହେଇଛି, ସେଇ ସବୁର ବିବରଣୀ ମାଦଳା ପାଞ୍ଜିରେ ଲିପିବଦ୍ଧ ହୋଇଛି। ମାଦଳା ଏକ ଶବ୍ଦ ଯାହାକି ଜଗନ୍ନାଥଙ୍କ ହାତ। ଆମେ ସାଧାରଣତଃ ସେ ଜଗନ୍ନାଥ ହେଉଛନ୍ତି ନିର୍ଗୁଣ ବ୍ରହ୍ମ, ସେ ହେଉଛନ୍ତି ନିରାକାର, ସେ ମଧ୍ୟ ସଗୁଣ, ସେ ସଚେତନ ଅଚେତନ ସବୁକିଛି। ତେଣୁ ତାଙ୍କୁ ଆମେ ବିଭିନ୍ନ ରୂପରେ ଆଖ୍ୟାୟିତ କରୁ। ତାଙ୍କୁ ଆମେ ଅନେକ ମାଦଳା ଭାବରେ ଗ୍ରହଣ କରନ୍ତି ଏବଂ ଅନେକ ଅପାଣିପାଦ ଭାବରେ ଗ୍ରହଣ କରନ୍ତି। ତେଣୁ ସେଇ ଜଗନ୍ନାଥଙ୍କର ଯେଉଁ ପାଞ୍ଜି, ସେଇ ପାଞ୍ଜିକୁ ଆମେ ମାଦଳା ପାଞ୍ଜି ଭାବରେ ଆଖ୍ୟାୟିତ କରୁ ଏବଂ ଅନ୍ୟ ପକ୍ଷରେ କହିଲେ ସେ ମର୍ଦ୍ଦଳ ଆକାରରେ ଶ୍ରୀମନ୍ଦିରରେ ପଣ୍ଡିତମାନଙ୍କ ଦ୍ୱାରା ସୁରକ୍ଷିତ ହେଇଥିବାରୁ ତାକୁ ଆମେ ମଧ୍ୟ ମାଦଳା ପାଞ୍ଜି ଭାବରେ ଆଖ୍ୟାୟିତ କରୁ। ତେଣୁ ଏ ମାଦଳା ପାଞ୍ଜି ଆମକୁ ଆମ ଜଗନ୍ନାଥଙ୍କର ପ୍ରତ୍ୟହ ଦୈନନ୍ଦିନ ବିବରଣୀର ଏକ ଲିପିବଦ୍ଧ ଦଲିଲ, ଯାହାକୁ ଯେ ଆମେ ପଢ଼ିଲେ ଜାଣିପାରିବୁ ଯେ ଆମ ଜଗନ୍ନାଥଙ୍କର ଇତିହାସ ଏବଂ ଜଗନ୍ନାଥଙ୍କର ନୀତିକ୍ରାନ୍ତି ଏବଂ ତାଙ୍କର ଯାନିଯାତ୍ରା, ଯେଉଁ 12 ମାସରେ 13 ଯାତ୍ରା ହେଉଛି ଯାନିଯାତ୍ରା, ଏବଂ ଜଗନ୍ନାଥଙ୍କୁ ଆମେ କିଭଳି ଭାବରେ ଉତ୍କଳୀୟମାନେ ଏବଂ ଭଲ ପାଉ ଏବଂ ସମଗ୍ର ବିଶ୍ୱ କିଭଳି ଆକର୍ଷିତ ହେଇଛନ୍ତି ଏବଂ ଜଗନ୍ନାଥ କିଭଳି ସୋନପୁରରେ 144 ବର୍ଷ ପାତାଳି ହେଇଥିଲେ, ତାହା ମଧ୍ୟ ମାଦଳା ପାଞ୍ଜିରେ ଲିପିବଦ୍ଧ ହେଇଛି। ଏବଂ ସେ ତାକୁ କିଭଳି ବିଶର ମହାନ୍ତି ତାଙ୍କର ବ୍ରହ୍ମକୁ ଆଣିଥିଲା କଲିକତାରୁ, ସେ ତାହା ମଧ୍ୟ ମାଦଳା ପାଞ୍ଜିରେ ଲିପିବଦ୍ଧ ହେଇଛି। ତେଣୁ ପ୍ରତ୍ୟେକ ରାଜା, ଯେଉଁ ଠାକୁର ରାଜାମାନଙ୍କର ବିବରଣୀ, ଯେତେବେଳେ ସେମାନେ ରାଜା ଶାସନ କରୁଛନ୍ତି ଏବଂ ବିଭିନ୍ନ ଯୁଦ୍ଧଯାତ୍ରାରେ ଯାଉଛନ୍ତି, ପ୍ରତାପ ରୁଦ୍ରଦେବ ସେ ବିଭିନ୍ନ ରାଜ୍ୟ ଜୟ କରିଛନ୍ତି ଏବଂ ଯେତେ ସୁନା ଆଣି ରଖିଛନ୍ତି ସବୁ ଶ୍ରୀ ଜଗନ୍ନାଥଙ୍କୁ ଦାନ କରିଦେଇଛନ୍ତି। ସେ ଜାଣିଛନ୍ତି ଯେ ଜଗନ୍ନାଥଙ୍କ ବିନା ଆଉ କେହି ଓଡ଼ିଶାରେ ବଡ଼ ନୁହନ୍ତି। ଜଗନ୍ନାଥ ହେଉଛନ୍ତି ଗତିମୁକ୍ତିଦାତା ଏବଂ ଭାଗ୍ୟ ବିଧାତା। ତାଙ୍କ ବ୍ୟତିରେକେ ଏହା ଫୁଲଟିଏ ଫୁଟି ପାରିବନି, ପବନ ବହିପାରିବନି। ତେଣୁ ସେ ଯାହା ଆଣିଛନ୍ତି ସବୁ ଶ୍ରୀ ଜଗନ୍ନାଥଙ୍କୁ ସମର୍ପଣ କରିଦେଇଛନ୍ତି। ବହୁ ଦେଶ ସେ ରାଜା ପ୍ରତାପରୁଦ୍ର ଦେବ ବୁଲିଛନ୍ତି ଏବଂ ସେ ପ୍ରତାପରୁଦ୍ର ଦେବ ବୁଲିକିରି ବହୁ ଦେଶରୁ ବିଭିନ୍ନ ସାମଗ୍ରୀ ଆଣିକିରି ଜଗନ୍ନାଥଙ୍କର ଖଞ୍ଜାରେ ବା ସେମାନେ ରଖିଛନ୍ତି, ଯାହାକୁ କି ଆମେ ତା ଗ୍ରହଣ କରୁ। ସେ ମାଦଳା ପାଞ୍ଜିରୁ ପଢ଼ିଲେ ଆମେ ଜାଣିପାରୁ। ସବୁ ନୀତି ନିୟମ, ସବୁ ଯାତ୍ରା ତିଥି, ସବୁ କାର୍ଯ୍ୟକ୍ରମ ମାଦଳା ପାଞ୍ଜିରେ ରହିଛି। ଏବଂ ମାଦଳା ପାଞ୍ଜି ଅନୁସାରେ ଶ୍ରୀ ଜଗନ୍ନାଥ ଯେତେବେଳେ ସୋନପୁରରେ ପାତାଳି ହେଲେ ଏବଂ ସେ କଳା ପାହାଡ଼ ଭୟରେ ପାତାଳି ହେଇଥିଲେ ସୋନପୁରରେ ଏବଂ ସୋନପୁରରେ 144 ବର୍ଷ ପାତାଳି ହେଇ ରହିଲେ। ସେଇ 144 ବର୍ଷ ପାତାଳି ହେଇ ରହିଲା ପରେ ରାମଚନ୍ଦ୍ର ଦେବ ଯେତେବେଳେ ରାଜା ହେଲେ, ସେତେବେଳେ ସେ ଜାଣିଲେ ଯେ ଜଗନ୍ନାଥ ପାତାଳି ହେଇ ରହିଛନ୍ତି, ଓଡ଼ିଶାର ଆରାଧ୍ୟ ଦେବତା। ସେ ସେଠି ଜଗନ୍ନାଥଙ୍କୁ ସେ ସେଠୁ ଆଣିଲେ ଏବଂ ଜଗନ୍ନାଥଙ୍କୁ ତାଙ୍କର ରଥଯାତ୍ରା ହେଲା। ଜଗନ୍ନାଥଙ୍କୁ ଶ୍ରୀମନ୍ଦିରରେ ପୁଣି ପ୍ରତିଷ୍ଠା କରାଗଲେ ଏବଂ ତାଙ୍କର ରଥଯାତ୍ରା ହେଲା। ଏହି ରଥଯାତ୍ରାରେ ଜଗନ୍ନାଥ ନିଜର ନିଜସ୍ୱ ଚିନ୍ତାଧାରାକୁ ଆମେମାନେ ଅନୁଭବ କରିପାରୁନି, କିନ୍ତୁ ଜଗନ୍ନାଥ ହେଉଛନ୍ତି ପ୍ରତ୍ୟେକଙ୍କ ହୃଦୟରେ ସେ ବାସ କରିଛନ୍ତି। ତାଙ୍କର କ୍ଷେତ୍ରକୁ ଶ୍ରୀକ୍ଷେତ୍ର କୁହାଯାଏ ଏବଂ ତାଙ୍କୁ ପୁରୁଷୋତ୍ତମ ବୋଲି କୁହାଯାଏ। ଏଭଳି କୌଣସି ଦେବତା ନାହିଁ ଯାହାର କ୍ଷେତ୍ରକୁ କୁହାଯିବ ପୁରୁଷୋତ୍ତମ, ଯେଉଁ ଦେବତାଙ୍କୁ କୁହାଯିବ ପୁରୁଷୋତ୍ତମ। ତେଣୁ ସର୍ବେଷାଂ ଅପି ଦେବାନାଂ ଦେବଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ଅପି କ୍ଷେତ୍ରାଣାଂ କ୍ଷେତ୍ରଶ୍ରୀ ପୁରୁଷୋତ୍ତମ। ସବୁ ଦେବତା ମାନଙ୍କ ମଧ୍ୟରେ ଦେବତା ହେଉଛନ୍ତି ପୁରୁଷୋତ୍ତମ ଏବଂ ସବୁ କ୍ଷେତ୍ରମାନଙ୍କ ଭିତରେ କ୍ଷେତ୍ର ହେଉଛି ପୁରୁଷୋତ୍ତମ। ତେଣୁ ମାଦଳା ପାଞ୍ଜି ବିଭିନ୍ନ ରାଜା ବିଭିନ୍ନ ସମୟରେ ବିଭିନ୍ନ ରାଜାଙ୍କର ରାଜଭୋଗର ବିବରଣୀ ଏବଂ ପ୍ରଶାସନର ବିବରଣୀ ସମ୍ପୂର୍ଣ୍ଣ ରୂପେ ଏଥିରେ ଲିପିବଦ୍ଧ ହୋଇ ରହିଛି ଏବଂ ଦୀର୍ଘ 1000 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ମାଦଳା ପାଞ୍ଜିର ଉତ୍ପତ୍ତି ବା ମାଦଳା ପାଞ୍ଜିକୁ ସୃଷ୍ଟି କରାଯାଇଛି। ଏବଂ ସେ ବିଭିନ୍ନ ସମୟରେ ପଣ୍ଡିତମାନେ ଯାହା ଲେଖନ୍ତି, ତଢ଼ାଉକରଣ, କୋଷ୍ଠକରଣ, ଏମାନେ ସବୁ ତଢ଼ାଉକରଣ ମାନେ ମାଦଳା ଲେଖନ୍ତି ଏବଂ ଲେଖିବାରେ ସେମାନଙ୍କୁ ସାହାଯ୍ୟ କରନ୍ତି ଅନ୍ୟମାନେ ବା ସେମାନେ ଯେଉଁମାନେ ସେବକମାନେ, ସେମାନେ ବିଭିନ୍ନ ସମୟରେ ତାଙ୍କୁ ସାହାଯ୍ୟ କରନ୍ତି ଏବଂ ସେ ମାଦଳା ପାଞ୍ଜିକୁ ଲେଖିକିରି ସେମାନେ ଲୋକମାନଙ୍କ ସମ୍ପର୍କରେ ସେ ସମାଜକୁ ଏକ ନୂତନ ତଥ୍ୟ ଦିଅନ୍ତି, ଯାହାକି ଗବେଷକ, ଯାହାକି ନୀତିବାନ ଲୋକ, ଯାହାକି ଯେଉଁମାନେ ଜଗନ୍ନାଥ ସଂସ୍କୃତି ବିଷୟରେ, ଜଗନ୍ନାଥ ଧର୍ମ ବିଷୟରେ ଏବଂ ଜଗନ୍ନାଥଙ୍କ ବିଷୟରେ ଜାଣିବା ପାଇଁ ବିଶେଷ ଆଗ୍ରହୀ, ସେଇମାନେ ହିଁ ମାଦଳା ପାଞ୍ଜିକୁ ନିଶ୍ଚିତ ପଢ଼ିବା ଉଚିତ। ଏବଂ ମାଦଳା ପାଞ୍ଜି ଆମ ସମାଜକୁ ଏଇ ବାର୍ତ୍ତା ଦେଇଛି ଯେ ସବୁବେଳେ ସମସ୍ତଙ୍କ ଜୀବନରେ କେବେ ସମାନତା ଯାଏନି। ନିଶ୍ଚୟ ଯେତେବେଳେ ଜଗନ୍ନାଥଙ୍କ ଜୀବନରେ ଦୁଃଖ ଦୁର୍ବିପାକ ଆସିଛି ଏବଂ ସେଇ ଦୁଃଖ ଦୁର୍ବିପାକରେ ସେ ମଧ୍ୟ ଅବିଚଳିତ ରହିଛନ୍ତି, ସେଇଭଳି ମଣିଷ ସମାଜ ଯେକୌଣସି କଷ୍ଟ ପଡ଼ୁ, ଯେକୌଣସି ଯନ୍ତ୍ରଣା ଆସୁ, ସେ ସବୁକୁ ଏକକାର କରି ସେ ନିଜେ ନ ଭାଙ୍ଗି ଯାଇକରି ଏଇ ଜଗନ୍ନାଥଙ୍କୁ ଧର୍ମକୁ ସେ ଭିତ୍ତି କରି ନିଜ ଜୀବନକୁ, ସେ ଜୀବନଚର୍ଯ୍ୟାକୁ ସେ ଗତିଶୀଳ କରୁ। ଏହା ହିଁ ଜଗନ୍ନାଥ ଧର୍ମର, ଏହା ହିଁ ମାଦଳା ପାଞ୍ଜିର ଏକ ନୀତି ନିୟମ ବାର୍ତ୍ତା। ତେଣୁ ଆମେ ଜଗନ୍ନାଥଙ୍କୁ ଏବଂ ମାଦଳା ପାଞ୍ଜିକୁ ଏକ ଭାବରେ ଗ୍ରହଣ କରିବା, କାରଣ ଜଗନ୍ନାଥ ମାଦଳା ପାଞ୍ଜିରେ ଜଗନ୍ନାଥଙ୍କ ବିବରଣୀ ଅଛି ଏବଂ ଜଗନ୍ନାଥଙ୍କୁ ଲାଗି ହେଲେ ମାଦଳା ପାଞ୍ଜି ଅନ୍ୟମାନଙ୍କ ପାଖକୁ ଯାଏ। ଏବଂ ସାମ୍ପ୍ରତିକ ସମୟରେ ପ୍ରଶାସନ ଏ ମାଦଳା ପାଞ୍ଜିର ଦାୟିତ୍ୱ ନେଇଛନ୍ତି ଏବଂ ସେ ଜଗନ୍ନାଥଙ୍କୁ ତାଙ୍କର କୋଡ଼୍ ଅଫ୍ କଣ୍ଡକ୍ଟ ଯାହା ବା ତାଙ୍କର କ'ଣ ନୀତି ନିୟମ ଯାହା, ସେଇ ମାଦଳା ପାଞ୍ଜି ଅନୁସାରେ ହିଁ ଆମର ଚାଲିଛି ଏବଂ ମାଦଳା ପାଞ୍ଜିକିରୁ ହିଁ ଜଗନ୍ନାଥଙ୍କୁ ଆମେ ଗ୍ରହଣ କରୁଛୁ।